ଖବର ସଂଗ୍ରହ ବେଳେ ପ୍ରଶାସନ ନୁହେଁ, ସୁରକ୍ଷାକର୍ମୀ ବି ନାଲି ଆଖି ଦେଖାଇଲେଣି। ରାଜ୍ୟ ପ୍ରଶାସନଙ୍କ ସାହସ ପାଇ ମାଲକାନଗିରି ଜିଲ୍ଲା ପ୍ରଶାସନ ଖବର ସଂଗ୍ରହ କରୁଥିବା 5 ଜଣ ସାମ୍ବାଦିକଙ୍କୁ ବାନ୍ଧି ଜେଲ୍ ପଠାଇଥିଲେ। ଏବେ ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ସିକ୍ୟୁରିଟି ଗାର୍ଡ ବି ନାଲି ଆଖି ଦେଖାଇବା ଘଟଣା ଘଟିଛି। ଢେଙ୍କାନାଳ ଜିଲ୍ଲାରେ କିଛି ଦିନ ତଳେ ନିର୍ମାଣଧୀନ ଏକ ବ୍ରିଜ ଭୁଶୁଡ଼ି ପଡ଼ିଯିବା ଯୋଗୁଁ ଜଣେ ଶ୍ରମିକର ପ୍ରାଣ ଯିବା ଘଟଣା ଏହି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। 254 କୋଟି ଟଙ୍କା ବ୍ୟୟରେ ଯୋରନ୍ଦା-କାଲୁରିଆ-ଗୋରଡିଆ ଘାଟ ରାସ୍ତାର ବ୍ରାହ୍ମଣୀ ନଦୀ ଉପରେ ତିନି ଲାଇନ ବିଶିଷ୍ଟ ସେତୁର ଶୁଭ ଭୂମିପୂଜନ ମାର୍ଚ୍ଚ 2019ରେ ହୋଇଥିଲା। ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଜିଲ୍ଲା ହୋଇଥିବାରୁ ଜିଲ୍ଲାବାସୀ ଅନେକ ଉତ୍ସାହ ଓ ଆଗ୍ରହ ପ୍ରକଟ କରିଥିଲେ। ଏହି ବ୍ରିଜ କାମ କିଭଳି ହେଉଛି ତାହା ଦେଖିବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ କାଲୁରିଆ ଗୋରଡିଆଠାରେ ପହଞ୍ଚିଥିଲେ। ସେଠାରେ ଥିବା ସୁରକ୍ଷାକର୍ମୀମାନେ ସାମ୍ବାଦିକଙ୍କୁ ଭିତରକୁ ଯିବାକୁ କେବଳ ବାରଣ କରିନଥିଲେ, ଧମକ ମଧ୍ୟ ଦେଇଥିଲେ। ବ୍ରିଜ ତିଆରି ହେଉଛି, କିଭଳି ତିଆରି ହେଉଛି, ତାର ମାନଦଣ୍ଡ କ'ଣ, ଆଗକୁ ଭୁଶୁଡ଼ି ପଡ଼ିବାର ସମ୍ଭାବନା, ଏଭଳି ଅନେକ ପ୍ରଶ୍ନ ନେଇ ଘଟଣାସ୍ଥଳକୁ ଯିବାକୁ ଚାହୁଁଥିଲେ। ନିମ୍ନମାନର କାମ ଧରାପଡ଼ିଯିବା ଭୟରେ ବୋଧହୁଏ ସାମ୍ବାଦିକଙ୍କୁ ଯିବାକୁ ଅନୁମତି ଦିଆଯାଇନଥିଲା। କାମାକ୍ଷାନଗର ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।